ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ପାନ୍ତୁଲମ ଗ୍ରାମ ପଞ୍ଚାୟତ। ଏ ପଞ୍ଚାୟତ ଅଧୀନରେ ଥିବା ଅନେକ ଗାଁକୁ ଆଜି ବି ପକ୍କା ରାସ୍ତା ଖଣ୍ଡିଏ ପହଞ୍ଚି ପାରିନି। ଯାହା ନିର୍ମାଣ ହୋଇଥିଲା, ତାହା ବି ଗତ ଦିନେ ବର୍ଷାରେ ନଷ୍ଟ ହୋଇଯାଇଛି। ରାସ୍ତାରେ ନିର୍ମିତ କଲଭର୍ଟଟି ଭାଙ୍ଗି ଯାଇଥିବାରୁ ରାତୁଲପୁଟ, ମାରିପୁଟ, ଝରାଇ, ପ୍ରଧାନୀପୁଟ, ବନାଲମେଟା ଓ ତାଙ୍କେଲ ଗାଁକୁ ଯାତାୟାତରେ ଅସୁବିଧା ହେଉଛି। ରାସ୍ତା ନଥିବାରୁ ରୋଗୀ ଏବଂ ଗର୍ଭବତୀ ମହିଳାଙ୍କୁ ଖଟିଆରେ ଭାର ହୋଇ 3 କିଲୋମିଟର ବୋହି ନେବାକୁ ପଡୁଛି। ଆଉ ସେଠାରୁ ଗାଡ଼ିରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଛି। ଭଲ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ବି ଯାଇପାରୁନି। ରୋଗୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ନେବା ସମୟରେ ଅଧିକାଂଶ ରୋଗୀ ମୃତ୍ୟୁମୁଖରେ ମଧ୍ୟ ପଡୁଛନ୍ତି। ରାସ୍ତା ସମସ୍ୟା ସମ୍ପର୍କରେ ଅଞ୍ଚଳବାସୀ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ନିଜେ ଜିଲ୍ଲାପାଳ ଅଞ୍ଚଳକୁ ଯାଇ ପରିଦର୍ଶନ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ଡେଲିଭରି ପେସେଣ୍ଟ ନେବା ପାଇଁ ରାସ୍ତା ଅସୁବିଧା। ସରକାର ବି ଆମକୁ ଆସି ଇନକ୍ୱାରି କରବାଟା ନାହିଁ, ଦେଖବାଟା ନାହିଁ। ରାସ୍ତା ବହୁତ ଖରାପ ଅଛି। କଲେକ୍ଟର ମହାଦୟକୁ ବି ନେଇକରି ତାର ଫଟୋ ଉଠାଇ କରି ନେଇକରି ତାକୁ ବି ଦେଉଛୁ। 4 ମାସ 5 ମାସ ହେଇଗଲାନି ଦେଇକରି ମିଶା, ଏ ପର୍ଯ୍ୟନ୍ତ ଯାକ କିଏ ଆସି ଦେଖିକରି ଯିବାଟା ନାହିଁ।
ରୋଡ ବେଶୀ ଅସୁବିଧା, ଦୁଇଟା ବ୍ରିଜ ଭାଙ୍ଗିଗଲା। ମେଡିକାଲ ଯିବାକେ ବେଶୀ ଅସୁବିଧା। କାକେ କାକେ ଦାରଲୁ, ସବୁକେ ଦାରଲୁ, ଗଭର୍ଣ୍ଣମେଣ୍ଟ କେ ସବୁକେ ଜଣାଇଲୁ, ପିଓ କେ ଦେଲୁ, ବିଡିଓ କେ ଦେଲୁ, କଲେକ୍ଟର କେ ଦେଲୁ। ଆସି କରବି ବୋଲା, ମୁଇଁ ପାସ୍ କରବି ବୋଲା, କେବେ କା ପାସ୍ କରସି ନାଇଁ, କରେ ନାଇଁ।
ଏଠାକାର ଲୋକଙ୍କ ପାଇଁ କେବଳ ରାସ୍ତା ନୁହେଁ, ବିଶୁଦ୍ଧ ପିଇବା ପାଣି ଆଉ ଏକ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ନଳକୂପ ବନ୍ଦ ପଡ଼ିଥିବା ବେଳେ ଚୁଆଁରୁ ପାଣି ସଂଗ୍ରହ କରି ଲୋକେ ଘରକୁ ନେଉଛନ୍ତି। ଗାଁର ଛୋଟ ଛୋଟ ଶିଶୁଙ୍କ ପାଇଁ ଅଙ୍ଗନବାଡ଼ି ସେବା କେନ୍ଦ୍ର ମଧ୍ୟ ନାହିଁ। ଅଞ୍ଚଳବାସୀଙ୍କ ଏଭଳି ଅଭିଯୋଗ ନେଇ ନନ୍ଦପୁର ବିଡିଓଙ୍କୁ ପଚାରିବା ବେଳେ ସେ ଏନେଇ ଅବଗତ ଥିବା କହିଥିଲେ। ସମସ୍ୟା ନେଇ ଅଞ୍ଚଳ ପରିଦର୍ଶନ କରିବା ସହ ନିର୍ବାଚିତ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
40 ବର୍ଷ, 40-45 ବର୍ଷ ହେବ ସାର୍, ଏଠି ଆସିବା ପାଇଁ ମାନେ ରାସ୍ତାର ଅସୁବିଧା ସାର୍। ଦ୍ୱିତୀୟତଃ ଆମର ପିଇବା ପାଣିର ଅସୁବିଧା ଆଜ୍ଞା। ମାନେ ଚାଲିବା ପାଇଁ ତ ଅସୁବିଧା ଆଜ୍ଞା। ମାନେ 40-45 ବର୍ଷ ହେଲାନି, ଗୋଟେ ଥର ମାତ୍ର ତିଆରି ହେଇଥିଲା, ମୁରୁମ ପଡ଼ିନାହିଁ କି କିଛି ନାହିଁ ସାର୍। ତାପରେ ଦୁଇଟା ବ୍ରିଜ୍ ବି ଭାଙ୍ଗି ଯାଇଛି ସାର୍, ସେଟା କିଏ ଦେଖିବା ଲୋକ ବି ଆସୁନାହାନ୍ତି ସାର୍।
ଲୋକପ୍ରତିନିଧିଙ୍କ ସହିତ ମଧ୍ୟ ମୁଁ ସରପଞ୍ଚଙ୍କ ସହିତ ସେଦିନ ଡିସ୍କସନ୍ କରିଛି, ଜେଇଙ୍କ ସହିତ କଥା ହେଇଛି। କିଛି ପ୍ରୋଜେକ୍ଟ ଆମେ ଟେକଅପ୍ କରିଛୁ, ଆଉ ରେଷ୍ଟ ଯେଉଁଗୁଡ଼ାକ ଅଛି, very soon will take up it. କିଛି ଜାଗା ଡ୍ୟାମେଜ୍ ଅଛି, ମୁଁ ସରପଞ୍ଚଙ୍କ ସହିତ କଥା ହେଇଛି, ଜେଇଙ୍କ ସହିତ କଥା ହେଇଛି, କିଛି ବି ରିପେୟାର ହେଇଗଲାଣି, ଆଉ କିଛି ଅଛି, ଆମେ very soon will take care of it.
Koraput ଲମତାପୁଟରୁ ଜଗତଜୀବନ କଚିମଙ୍କ ରିପୋର୍ଟ, ଓଟିଭି।